ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। କେନ୍ଦ୍ର ଓ ରାଜ୍ୟରେ ଲକଡାଉନ୍ ମଇ 17କୁ ଘୁଞ୍ଚିଲା। ନୂଆ କରି ବଲାଙ୍ଗୀରରେ 2 ଜଣ କରୋନା ପଜିଟିଭ୍ ସାଙ୍ଗକୁ 2 ଦିନରେ ଯାଜପୁରରେ 9 ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 154କୁ ବୃଦ୍ଧି। ରାଜ୍ୟରେ ଲକଡାଉନ୍ ମଇ 17କୁ ଘୁଞ୍ଚିବା ବେଳେ ନୂଆ କରି ବଲାଙ୍ଗୀର ଜିଲ୍ଲାରେ 2 ଜଣ କରୋନା ପଜିଟିଭ୍ ବାହାରିବା ଓ ଯାଜପୁରରେ 2 ଦିନରେ 9 ପଜିଟିଭ୍ ଫଳରେ ମୋଟ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଯାଜପୁର ଜିଲ୍ଲାରେ ପୁଣି 5 ଗୋଟି କୋଭିଡ-19 ପଜିଟିଭ୍ ପରେ ଗତ 30 ତାରିଖ ସୁଦ୍ଧା 36 ଜଣ ଆକ୍ରାନ୍ତ ହୋଇଥିଲେ। ମାତ୍ର ଆଉ 5 ଜଣଙ୍କ ରକ୍ତ ସ୍ୱାବ୍ ଟେଷ୍ଟରେ ପଜିଟିଭ୍ ପରେ ଏହା 45କୁ ବୃଦ୍ଧି ପାଇଛି। ସ୍ମରଣଯୋଗ୍ୟ ଯେ ଗତ 2 ଦିନରେ 9 ଗୋଟି ପଜିଟିଭ୍ ଥିବା ଜଣାପଡ଼ିଛି। ଏ ସମସ୍ତ WB link ଥିବା ଜଣାପଡ଼ିଛି। ନୂତନ ଭାବେ ବଲାଙ୍ଗୀର ଜିଲ୍ଲାରେ 2 ଜଣ ନୂଆ ପଜିଟିଭ୍ ଧରାପଡ଼ିବା ପରେ ରାଜ୍ୟରେ କୋଭିଡ-19 ପଜିଟିଭ୍ ସ୍ଥିତି ବଢ଼ିବାରେ ଲାଗିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ବଲାଙ୍ଗୀର ଲେଖାରିଆ ଗ୍ରାମରେ 22 ବର୍ଷ, 18 ବର୍ଷ 2 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ କୋଭିଡ-19 ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବଲାଙ୍ଗୀର ପଜିଟିଭ୍ ତାମିଲନାଡୁ ଲିଙ୍କ ଥିବା ଜଣାପଡ଼ିଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓଡ଼ିଶାରେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 154ରେ ପହଞ୍ଚିଥିଲେ ମଧ୍ୟ ବହୁ ଜିଲ୍ଲାରେ ସୁସ୍ଥ ହୋଇ ଘରକୁ ଫେରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47 ଥିବାବେଳେ ସେଥିମଧ୍ୟରୁ 30 ସୁସ୍ଥ ହୋଇଥିବା କଥା କୁହାଯାଉଛି। ସେମିତି ରାଉରକେଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ଥିଲାବେଳେ ସେଥିମଧ୍ୟରୁ 3 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କେତୋଟି ଜିଲ୍ଲାରେ ଗୋଟିଏ ଗୋଟିଏ କୋଭିଡ-19 ପଜିଟିଭ୍ ଥିବାବେଳେ ସେମାନେ ଧୀରେ ଧୀରେ ସୁସ୍ଥ ହୋଇଥିବା କୁହାଯାଉଛି, ଯାହାଫଳରେ କରୋନା ଛୁଇଁଥିବା ଜିଲ୍ଲା ଏବେ ସମ୍ପୂର୍ଣ୍ଣ ମୁକ୍ତ ହେବାରେ ଲାଗିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 98 ସକ୍ରିୟ ଥିବାବେଳେ ସୁସ୍ଥ ସଂଖ୍ୟା 55ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଆମେ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 98 ସକ୍ରିୟ ଥିବାବେଳେ ସୁସ୍ଥ ସଂଖ୍ୟା 55ରେ ରହିଛି। ଆଜି ଯାଜପୁର ଜିଲ୍ଲାରେ 5 ଜଣ କୋଭିଡ-19 ପଜିଟିଭ୍ ପରେ ଯାଜପୁର ଜିଲ୍ଲା ପ୍ରଶାସନ ହଟସ୍ପଟ୍ ଏରିଆ ଭାବେ ପରିଗଣିତ କରି ସତର୍କ ଦୃଷ୍ଟି ରଖିଛି। ଏହି 5 ଜଣଙ୍କ ମଧ୍ୟରେ ପୁରୁଷ 3 ଜଣ ଥିବାବେଳେ ମହିଳା 2 ଜଣ ଥିବା ଜଣାପଡ଼ିଛି। ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା, ଭିଡ଼ ସ୍ଥାନକୁ ନଯିବା, ସର୍ବସାଧାରଣ ସ୍ଥାନରେ ଛେପ ବା ଖଙ୍କାର ନ ପକାଇବା, ବାରମ୍ବାର ସାବୁନରେ ହାତ ଧୋଇବା ଓ ସଂକ୍ରମଣ ପ୍ରତି ସାବଧାନତା ଉପାୟ ଅବଲମ୍ବନ କରିବା ଫଳରେ ଆମେ କରୋନାକୁ ଦୂରେଇ ଦେଇପାରିବା। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।